ଚ୍ୟାନେଲ୍ ଭାରତୀ ଓଡ଼ିଆ ବ୍ଲଗ୍। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ମୁଁ ତ ଏବେ ଉଠେଇକି ଗାଧୋଇ ପକେଇଲିଣି। ଏବେ ହେଉଛି 5ଟା, 5:30 ହେଇଛି। ଏବେ ଟାଇମ୍ 5:30 ହେଇଛି। ମୁଁ ଗାଧୋ ପାଧୋ ସବୁ ସାରିଦେଲିଣି। ତାପରେ ଏବେ ଯିବି, ପୂଜା ପୂଜା କରିବି, ମୁଗ ବତୁରେଇବି, କାହିଁକିନା ମୁଗ ଧୁଆ ତ ପୂଜା ହେବ। ମୁଗ ବତୁରେଇବି। ପିଲାମାନେ ତ ଶୋଇଛନ୍ତି, ପିଲାମାନେ ଉଠିନାହାନ୍ତି। ପିଲାମାନେ ଏବେ 6ଟା ବେଳକୁ ଉଠି ଟ୍ୟୁସନ୍ ଯିବେ। ଆଉ ମୁଁ କେଉଁଠିକି, ମୁଁ ସେଇଠି ପୂଜା କରିବାକୁ ଯାଇଥିଲି, ସେଇଠିକି ଏକା ଯିବି ଏବେ। ସେଥିପାଇଁ ଆଜି 4ଟା ଅଧରୁ ଉଠିବାକୁ ପଡ଼ୁଛି, କାହିଁକିନା କାମ ନ ସାରିଲେ ବସି ସିଆଡ଼େ ରୋଷେଇ କରିକି ଥୋଇକି ଯିବି। ଏକଲାକୁ ଆଉ କରି ହେଉନି କିଏ ବି। ଏବେ ଟୋପା ଲଗେଇନି ହେଲେ ସିନା, ଏବେ ଟୋପା ଲଗେଇବି। ଏବେ ତ ମୁଁ ପଳେଇ ଆସିଲି ରେଡ଼ି ହେବା ପାଇଁ, ଟୋପା ଲଗେଇବା ପାଇଁ। କାହିଁକିନା ସକାଳୁ ସକାଳୁ ତ ମୁଁ ଭିଡ଼ିଓ ଆପଣମାନଙ୍କୁ କରିବା ପାଇଁ ହେଲେ ମୁଁ କହିଲି ଭିଡ଼ିଓ ଟିକେ କରିଦେବା ଚାଲ। ଫାଷ୍ଟ ଉଠିକି ତ ଏବେ ସବୁ ନିତ୍ୟକର୍ମ ସାରିଲି। ସାରିଲା ପରେ ଏବେ ଗାଧେଇକି ଆସିକି ଏବେ ରେଡ଼ି ହେଉଛି। ଆଉ ଆଜିର କିଛି ପୂଜା, ଆଜି କିଛି ଅଧିକ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ରେଡ଼ି ହେଇଗଲା ବେଳକୁ ଟାଇମ୍ ହେଇଗଲାଣି 9ଟା ଅଧେ। 9ଟା ଅଧେ ଭିତରେ ତ ମୁଁ ପୂଜା କରିବା ପାଇଁ ପଳେଇଲିଣି। ଆମର 11ଟା ଭିତରେ ପୂଜା ସରିଗଲାଣି। ଆଉ ସେଥିପାଇଁ ତ କିଛି ଆଉ ଭିଡ଼ିଓ ଅଧିକ କରିପାରିଲିନି। ଖାଲି ରୋଷେଇର ଭିଡ଼ିଓ ଆଉ ବାକି ପୂଜା କରିବାର ଭିଡ଼ିଓ ସେଇଠିରୁ ସେଇଟା ରଖିଦେଇଛି। ଆଉ ଘର ଭିତରେ କିଛି ଆଉ ରଖିନି ଭିଡ଼ିଓ। ଆଉ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ ଆପଣ। ଆଉ ସମସ୍ତଙ୍କ ତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି ମୁଁ। ଆଉ ଭିଡ଼ିଓ ତ ସବୁ ସମସ୍ତଙ୍କର ସାବିତ୍ରୀ ପୂଜାର ଭିଡ଼ିଓ ସବୁ ଛାଡ଼ିଲେଣି, ଆଉ ମୁଁ ଏବେ ଛାଡ଼ୁଛି, ମୋତେ ଟାଇମ୍ ହେଭି ହେଲା। ଆଉ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ପାଉଡ଼ର ଟିକେ ଲଗେଇବି। ଚଣା ବତୁରେଇ ଦେଇଥିଲି, କାବୁଲି ଚଣା, ସୋଲା ଚଣା, ଚଣା ଯାଇ ସବୁ ବତୁରେଇ ଦେଇଛି ଘାଣ୍ଟ ତରକାରୀ କରିବା ପାଇଁ। ଏବେ ଚା ବସେଇବି, କାହିଁକିନା ଉପରେ ଶୋଇଥିଲି, ମୁଁ ଉଠିକି ଆସେ। କରେଣ୍ଟ ପଳେଇଲା ଏବେ। ହେଉଛି ମୁଗ ଯାଇ, ମୁଗ ଯାଇ ବତୁରେଇଥିଲି। ଲାଇଟ୍ କଣ କରିବୁ? ଆ କବାଟଟା ଖୋଲା ରଖୁନୁ। ପାଣି ପକେଇଲୁ ପରା, ଏକାନେ ଆଡେ ପାଣି ପକାନା କିଛି। ରଖୁଛି ସାବୁ।
ତ ଏଟା କର, ଲାଇଟ୍ ଆସିବ ଏବେ ପରେ, ମୁଁ ଦଉଛି ମୋବାଇଲ ଲାଇଟ୍। କାହିଁକିନା ମୁଗ ଯାଇ ବତୁରେଇବାକୁ ତ ଟାଇମ୍ ଲାଗେ, ସେଥିପାଇଁ ମୁଗ ଯାଇ ହେଲେ ବତୁରେଇ ଦେଇ ସାଙ୍ଗେ ସାଙ୍ଗେ ବତୁରେଇ। ଶାଗୁ ମିଶ୍ରି ସିନା ପଛେ ବତୁରେଇଲେ ହେବ। ଏଇଠି ମୁଗ ଯାଇ ଏବେ କାଢ଼ିଛି ଆଉ ଶାଗୁ ହେଲେ କାଢ଼ିଛି, ମିଶ୍ରି ହେଲେ ବତୁରେଇବି। କାହିଁକିନା ଆମ ଘରେ ନୋଡ଼ା ପୂର୍ଣ୍ଣିମା ହେଲେ ପିଲାମାନେ ହେଲେ ମଧ୍ୟ ଆମର ସେ ଶାଗୁ ମିଶ୍ରି ମୁଗକୁ ଅଧିକ ଭଲ ପାଆନ୍ତି। ସେଥିପାଇଁ ଉପରକୁ ଯିବି, ପାଣି ଧରିକି ଆଇଲେ ଆଉ ଥରେ ତଳେ ବତୁରେଇବି ମଠା ପିନ୍ଧିକି ଆସିଲେ। ଏମିତି ଗଲା, ଏମିତି କରୁଛି। ଆଉ ଭଲ ନାଇଟ୍ ତ ପିନ୍ଧି ପକେଇଛି, ଏତେ କିଛି ନାହିଁ। ଆଉ ଦେଖନ୍ତୁ, ଇଆଡ଼େ ଏବେ ବତୁରେଇ ସାରିଲା ପରେ ସିଆଡ଼େ ଯିବି ରୋଷେଇ କରିବି, କାହିଁକିନା କରେଣ୍ଟ ହେଲେ ପଳାଉଛି, ସେଥିପାଇଁ ମଟର ଲଗେଇବାକୁ ପଡ଼ିବ। କ'ଣ କରିବା ଦେଖନ୍ତୁ।
ଏତିକି ଆହୁରି ମୁଗ ଯାଇ ଅଛି। ଏଇନା ବହୁତ ମୁଗ ଚୋରିକି ଦେଇ ଦେଇଥିଲା, ଆଉ ଦେଖେଇନି ଅମାବାସ୍ୟାର ଭାର, କାହିଁକିନା ପଣସ ତ କାଳିଆ ଦେଖିଲେ, ପଣସ, ତାଳ, ନଡ଼ିଆ ସବୁ ଦେଇଥିଲା ଆଉ ଟଙ୍କା ଦେଇ ଦେଇଥିଲା। ମୁଁ ତ ଲୁଗା ଆଣିଥିଲି ଏଠି ଆଗରୁ। କରେଣ୍ଟ ପଳେଇଛି। ଏ ଯେଉଁ ସେଲ୍ଫି ଷ୍ଟିକ୍ ଆଣିଛି, ତାହିଁରେ ଲଗେଇକି ମୁଁ ଭିଡ଼ିଓ କରୁଛି ଏବେ। ପୁରା ଘର ଦ୍ୱାର ଅନ୍ଧାର ହେଇକି ଅଛି, କରେଣ୍ଟଟା ପଳେଇଲା। ଯିବି ଏବେ ପୁଅକୁ ଉଠେଇବାକୁ ଏବେ ଉପରକୁ। କୁଆଡ଼େ ଗଲା ମୋବାଇଲଟା? ଉପରେ ନେଇ ଆଇଛି, ବନାଉଛି।
ଉପରକୁ ନେଇ ଯାଇଛି ରେ ଝିଅ, ଉପରକୁ ନେଇଯାଇଛି ସେ ମୋବାଇଲଟା। ଦେଖିଲେ, ମଟରଟା ଲଗେଇନି, କରେଣ୍ଟଟା ପଳେଇଲା। ଖାଲି ଏଇ କରେଣ୍ଟ ଯୋଗୁଁ ହେଲେ ସବୁ କାମ ବନ୍ଦ ହେଇକି ରହୁଛି। ମୁନିକା ଶାଗ ଖରଡ଼ା କରିଥିଲି କାଲି, ଡାଲି ବି ଅଛି। ଆଜି କରୁଛି ଖାଲି, ଆଜି କରୁଛି ଘାଣ୍ଟ ତରକାରୀ। ଫୁଲ ଚଣା, ପଣସ ମଞ୍ଜି, ଆଳୁ, ବାଇଗଣ, ପୋଟଳ ସବୁ ପକେଇକି ଘାଣ୍ଟ ତରକାରୀ କରିଦେଉଛି। ଆଉ ଭାତ ତ ହେଇଗଲାଣି, 8ଟା ଭିତରେ ସବୁ ରୋଷେଇ ସରି। ଏବେ ଯେ ଫଳମୂଳ ସବୁ ଯୋଗାଡ଼ିକି ରଖିଦିଏ। ଝୁଡ଼ି ଆଞ୍ଚ ସବୁ ତ ଅଛି ଏଠି। ଆଉ ଏ ଫଳ ସବୁ ଯୋଗାଡ଼ି ରଖିଦିଏ, କାହିଁକିନା ଏକୁଟିଆ ସିଆଡ଼େ ଯିବି ପୂଜା କରିବା ପାଇଁ। ଇଆଡ଼େ ଛଞ୍ଚା ମଧ୍ୟ ରଖିଦେଇଛି। ଚାଉଳ, ଜାଇ, ଆଳୁ, ପୋଟଳ ସବୁ ରଖିଦେଇଛି ଛଞ୍ଚା ପାଇଁ। ବାବା ସବୁ କାଟିକି ରଖିଦେଲି, କାହିଁକିନା ଟାଇମ୍ ନାହିଁ ଆଉ। 9ଟା 10ଟା ବେଳକୁ ପୂଜା କରିବାକୁ ଯିବି। ଏବେ ହେଇଗଲାଣି 8ଟା। 8ଟା ଭିତରେ ରୋଷେଇବାସ ସବୁ ସରିଲାଣି। ପୂଜା ଅଧା ପୂଜା, କିଛି ଆଉ ପୂଜା କରୁନି, କାହିଁକିନା ଭଲରେ ପାଣି ଧରେ କରେଣ୍ଟ ପଳାଉଛି, ସେଥିପାଇଁ ପାଣି ଧରିବାକୁ ପଡ଼ୁଛି। ଉପରୁ ଯାଇକି ପାଣି ରଖିକିରି ଶାଗୁ ମିଶ୍ରି ବତୁରେଇ ଦେଇଛି, ମୁଗ ହେଲେ ବତୁରେଇ ଦେଇଛି। ମୁଗ ବତୁରେଇବାକୁ ତ ଟାଇମ୍ ଲାଗିବ। ମୁଗ ବତୁରେଇ ଦେଇଛି। ମୁଗ ଯିଏ ସେଟା ସବୁ ଧୁଆ ଧୁଇ କରି ପାଣା ପାଣି କରି ମୁଗ ଆଉ ସବୁ ଭୋଗ ପାଇଁ ଯାଉଛି ଯୋଗାଡ଼ି ଦେଇ। ସିଆଡ଼େ ତରକାରୀଟା ହେଇଗଲା ପରେ, ଏବେ ହେଇଗଲାଣି ଟାଇମ୍ 8ଟା। 8ଟା ଭିତରେ 4ଟା ଅଧରେ ଉଠିଲୁ, ଏବେ ତଳେ ଯାଇ କାମ ସରିଲା। ତାପରେ ପିଲାମାନେ ଆସିବେ ଏବେ। ତାଳ କେମିତି କାଢ଼ି କେଜାଣି, କାତି ମଧ୍ୟ ନାହିଁ, ଆସିଲେ ତାଙ୍କେ କାଢ଼ିବେ। ଏତେ ବଡ଼ ନଡ଼ିଆ ପାଣି। ନଡ଼ିଆ ନେଇକି ରଖିଦେଇ ସବୁ ସେଇଠି ପାଖରେ ରଖିଲେ ଯୋଗାଡ଼ିକି ମନେ ପଡ଼ିବ, ନହେଲେ ଆଉ ତ ସେତେ ଦୂର ଆସିକିରି ନେବା ପାଇଁ। ଖରା ଗରମ ହେଉଛି। ଆଉ ଯିବି ଆଉ ରେଡ଼ି ହେବି। ଶାଢ଼ୀ ତ କାଢ଼ିକି ରଖିଦେଇଛି କାଲିରୁ ଏକା, କାହିଁକିନା ଟାଇମ୍ ହେବନି, ଏକୁଟିଆ ମଣିଷ, ସେଥିପାଇଁ ସବୁ କାଲିରୁ କରିକି ରଖିଦେଇଛି ଶାଢ଼ୀ ଫାଢ଼ୀ ସବୁ କାଢ଼ିକି। ଏ ଶାଢ଼ୀଟା ଯେଉଁ ଦେଖେଇଥିଲି ଆପଣମାନଙ୍କୁ।
ମୋ ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କରନ୍ତୁ। ଯନ୍ତୁରାଜ ତଥାସ୍ତୁ କହି ଚାଲିଲେ। ସାବିତ୍ରୀ ତଥାପି ପଛରେ ଚାଲିଲେ। ଏହା ଦେଖି ଯନ୍ତୁରାଜ କହିଲେ, ହେ କନ୍ୟା, ମୁଁ ତୁମ ଔରସରୁ ମତେ ଶତପୁତ୍ର ଜାତ କରନ୍ତୁ, ମତେ ଏହି ଆଜ୍ଞା ପ୍ରଦାନ କରନ୍ତୁ। ସାବିତ୍ରୀ ଭକ୍ତି ଭାବର ବିହ୍ୱଳ ହୋଇ ତଥାସ୍ତୁ କହି ସାବିତ୍ରୀଙ୍କୁ ଧନ୍ୟ ଧନ୍ୟ ତୁମ୍ଭ ସତୀତ୍ୱ ଗୁଣ। ତୁମେ ତିନି କୂଳ ଉଦ୍ଧାର କଲ, ମତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। କଥା ତୋହର ବିଖ୍ୟାତ ହେବ, ଯୁଗ ଯୁଗାନ୍ତରେ ତୋର ନାମ ରହିବ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ସୁତ ମନରେ ସାବିତ୍ରୀ ବ୍ରତ କରିବ, ସେହି ନାରୀ ଜନ୍ମ ଜନ୍ମ ସଧବା ରହି। କହିବାରୁ ସାବିତ୍ରୀ ବିଚାର କଲେ, ମରଣ ସ୍ଥାନକୁ ବିଧାତା ପଥ କଢ଼ାଇଛି। ଏହି ସମୟରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର ହୋଇ କହିଲେ, ମୁଁ ମଧ୍ୟ ସ୍ୱାମୀଙ୍କ ସହିତ ଯିବି। ବନରୁ ଆସିଲେ ଭୁଞ୍ଜିବି, ମନ କରନ୍ତୁ ନାହିଁ। ସାବିତ୍ରୀଙ୍କ ଏପରି ଦୃଢ଼ ବଚନ ଶୁଣି ରାଜା ରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତୁମ ସାଙ୍ଗରେ ଯାଉଅଛି, ସାବଧାନରେ ଯିବୁ, ଅନ୍ଧାର ନେହୁଣୁ ବାହୁଡ଼ି ଆସିବୁ। ସତ୍ୟବାନ ପିତାମାନଙ୍କ ଠାରୁ ଏପରି ଶୁଣି ସାବିତ୍ରୀ ସହିତ ବନକୁ ଯାତ୍ରା କଲେ। ବନରୁ ନାନା ପ୍ରଜା ନାନା ପ୍ରକାର ଫଳ ଖୋଜି ସାବିତ୍ରୀଙ୍କ ନିକଟରେ ଦେଲେ। କହିଲେ, ପ୍ରିୟ, ଏଠାରେ ବସ, ମୁଁ କାଠ ହାଣିବି। ଏହା କହି ସତ୍ୟବାନ ବୃକ୍ଷ ନିକଟକୁ ଗଲେ। ପାଉନାହିଁ, ମତେ ବଡ଼ କଷ୍ଟ ଲାଗୁଅଛି। ଏହା ଶୁଣି ସାବିତ୍ରୀ ବିଚାର କଲେ, ମରଣ ପଣତିରେ ଶୋଇଲେ। ସନ୍ଧ୍ୟା ପ୍ରବେଶ ହେଲା। କାନ୍ତ, ସନ୍ଧ୍ୟା ହେଲାଣି, ଉଠନ୍ତୁ। ସାବିତ୍ରୀ ଉଠାଇଲେ, ସତ୍ୟବାନ ଉଠିଲେ ନାହିଁ। ତ ସାବିତ୍ରୀ ସ୍ଥିର ହୋଇ ରହିପାରିଲେ ନାହିଁ, ଉଚ୍ଚ ସ୍ୱର ରୋଦନ କରିବାକୁ ଲାଗିଲେ। ଏପରି ସମୟରେ ଦୂତମାନେ କେହି ପାଖରେ ପଶି ପାରିଲେ ନାହିଁ। ଫେରିଯାଏ ଯମରାଜଙ୍କୁ କହିଲେ, ରାଜା, ସତ୍ୟବାନଙ୍କ ମୃତ୍ୟୁ ହେବାରୁ ଆମ୍ଭେ ଆଣିବାକୁ ଗଲୁ। ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ତେଜରେ ପଶି ପାରିଲୁ ନାହିଁ, ଫେରି ଆସିଲୁ। ଦୂତମାନଙ୍କ ଠାରୁ ଏପରି କଥା ଶୁଣି ନିଜେ ଯମରାଜ ସାବିତ୍ରୀ ନିକଟ ଗମନ କଲେ। ସାବିତ୍ରୀ ବିକଳ ଦେଖି ଯମରାଜ କହିଥିଲେ, ହେ ମାତା, କାହିଁକି ରୋଦନ କରୁଛ? ରୋଦନ କର ନାହିଁ। ମର୍ତ୍ତ୍ୟ ଭୁବନରେ ଦେହ ବହି ଦେବତା ହୋଇଲେ ବି ମରଇ। ଯେତେ ଦିନକୁ ଯିଏ ଆସିଥାଏ, ସେ ସେତିକି ଦିନ ପୂର୍ଣ୍ଣ ହେଲେ ସେ ଯିବାକୁ ବାଧ୍ୟ ହୁଏ। ଏଠି କାହିଁ ରୋଦନ କରୁଛ? ଆଉ କାନ୍ଦ ନାହିଁ। ଯମରାଜ ଏପରି ବଚନ ଶୁଣି ସାବିତ୍ରୀ ପଚାରୁଛନ୍ତି, ତୁମେ କିଏ, କେଉଁଠାରୁ ଆସିଲ, ତା ମତେ କୁହନ୍ତୁ, ମୋର ସନ୍ଦେହ ଫିଟିବ। ଯମ ସାବିତ୍ରୀଙ୍କୁ କହି ସ୍ୱୟଂ ଯମ ଜନ୍ତୁପତି ଯମରାଜ ସତ୍ୟବାନଙ୍କୁ ନେବା ପାଇଁ ମୁଁ ଆସିଛି। ଯମରାଜଙ୍କ ଠାରୁ ଏପରି ଶୁଣି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ି ଦେଇ ଉଭା ହେଲେ। ସତ୍ୟ।